2008 ମସିହାର ହତ୍ୟା ମାମଲାରେ ଉତ୍ତରପ୍ରଦେଶର ଶବନମଙ୍କୁ ହେବ ଫାଶୀ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଦିଆଯିବ ଫାଶୀ। ଯଦି ଶବନମ ଫାଶୀ ପାଆନ୍ତି, ତେବେ ସେ ହେବେ ପ୍ରଥମ ମହିଳା ଯିଏକି ସ୍ୱାଧୀନ ଭାରତରେ ଫାଶୀ ପାଇବେ। ଶବନମଙ୍କ ନାଁରେ ଅଭିଯୋଗ ଥିଲା, ନିଜ ପରିବାରର 7 ଜଣ ସଦସ୍ୟଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ, ଯେଉଁଥିପାଇଁ ଶବନମଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡ଼ିବ। ଆଉ ଏ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲେ ତାଙ୍କ ପ୍ରେମିକ ସଲିମ।
ଶବନମ ଝୁଲିବେ ଫାଶୀ ଖୁଣ୍ଟରେ। ପରିବାରର 7 ସଦସ୍ୟଙ୍କୁ ହତ୍ୟା ଅଭିଯୋଗ। 2008 ମସିହାର ଏହି ହତ୍ୟା ମାମଲାରେ ଉତ୍ତରପ୍ରଦେଶର ଶବନମଙ୍କୁ ହେବ ଫାଶୀ। ନିଜ ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଶବନମଙ୍କୁ ଦିଆଯିବ ଫାଶୀ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ମହିଳାଙ୍କୁ ଏହି ଫାଶୀ ଦିଆଯିବ। ଏହି ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ମଥୁରା ଜେଲ୍ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା।
ଦେଖନ୍ତୁ, ହତ୍ୟାକାଣ୍ଡ ସମ୍ପର୍କରେ ଯିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ଦଣ୍ଡ ଦିଆଯାଏ, ତାଙ୍କ ପାଇଁ ଦଣ୍ଡରେ ଆଜୀବନ କାରାଦଣ୍ଡ ଅଥବା ଫାଶୀର ବ୍ୟବସ୍ଥା ରହିଛି। ଏଠି ମହିଳା ହେଇକି ମଧ୍ୟ ସେ ଏମିତି ନୃଶଂସ କାଣ୍ଡ ଘଟେଇଛନ୍ତି, ନିଜ ପରିବାର 7 ଜଣ ବ୍ୟକ୍ତିକି ହତ୍ୟା କରିଛନ୍ତି। ତେଣୁ ସୁପ୍ରିମକୋର୍ଟ, ତଳ କୋର୍ଟ ଯେତେବେଳେ ଯିଏ ଟ୍ରାଏଲ୍ କୋର୍ଟ, ତାପରେ ଜଜ୍ କୋର୍ଟ ଏବଂ ତାପରେ ସୁପ୍ରିମ ହାଇକୋର୍ଟ ସମସ୍ତେ ଫିଲ୍ କରିଛନ୍ତି ବା ସୁପ୍ରିମକୋର୍ଟ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ଯେଉଁ ରେୟାରେଷ୍ଟ ଅଫ୍ ରେୟାର କେସ୍ ଯେଉଁଥିରେ ଫାଶୀ ଦେବା ଉଚିତ, ରେୟାରେଷ୍ଟ ଅଫ୍ ରେୟାର କେସ୍ର କ୍ୟାଟାଗୋରୀରେ ଏ ନିଶ୍ଚିତ ଭାବରେ ଗୋଟେ କେସ୍। ତେଣୁ ମହିଳା ହେଲେ ମଧ୍ୟ ତାଙ୍କୁ ସହାନୁଭୂତି ଜଣାଇନାହାନ୍ତି, ତାଙ୍କ ପ୍ରତି କିଛି ଲିନିଆଣ୍ଟ ଭ୍ୟୁ ନେଇନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଫାଶୀ ଦେଇଛନ୍ତି।
ବହୁତ ଦେଶର, କମ୍ ଦେଶର ବର୍ତ୍ତମାନରେ ଅଛି ଯେ ଫାଁସି ଦିଆଯାଇଛି, 10-15 ଦେଶର, ପ୍ରାୟ ସବୁ ଦେଶ ଫାଁସି ଖତମ କରିଦେଇଛନ୍ତି। ତ ମର୍ଡ଼ର କେସ୍ରେ ଫାଁସି ଦେଇ ଦେଇଛନ୍ତି, ଏଇଟା ତ ସଜା ହେଇଛି, ତ ସଜା ହେବ, ଆଇନଗତ ସଜା ହେବା କଥା। ଲେକିନ୍ ଯେନ୍ ପ୍ରକାର ବି କେସ୍ ହଉ, ଫାଁସି ଯେହେତୁ ସବୁ ଲୋକର ଧାରଣା ଆଉ ବେଲେ ବେଲେ ଆପଣ ଭୁଲ କେସ୍ରେ ବି ଫାଁସି ହେଉଛି, ତ ଫାଁସି ନଦେଲେ ହିଁ ଚଲିବ, ମାନେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମାନେ ଗ୍ରହଣୀୟ ଅଛି।
ଫାଶୀ ଖୁଣ୍ଟରେ ଝୁଲାଇବ ପବନ ଜହ୍ଲାଦ। ଫାଶୀ ଗୃହ ଅନୁଧ୍ୟାନ କଲା ଜହ୍ଲାଦ। ମିର୍ଟର ପବନ ଜହ୍ଲାଦକୁ ଶବନମକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ କୁହାଯାଇଛି। ଇଏ ହେଉଛି ସେହି ପବନ ଯିଏ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ। ପବନ ଜହ୍ଲାଦ ମଧ୍ୟ ଗତବର୍ଷ ଉତ୍ତରପ୍ରଦେଶର ଏକମାତ୍ର ମହିଳା ଫାଶୀ କେନ୍ଦ୍ର ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ପବନ ଜହ୍ଲାଦ କହିଛି, ଫାଶୀ ଦେବା ସ୍ଥାନର ନିର୍ମାଣ ଶୈଳୀରେ କିଛି ଅସୁବିଧା ରହିଛି, ତାହାର ମରାମତି କାର୍ଯ୍ୟ ଚାଲୁ ରହିଛି ଏବଂ ବିହାରର ବକ୍ସର ସେଣ୍ଟ୍ରାଲ ଜେଲରୁ 2ଟି ଦଉଡ଼ି ମଗାଯାଇଛି। 150 ବର୍ଷ ତଳେ ତିଆରି କରାଯାଇଥିବା ଫାଶୀ ଗୃହକୁ ଏପର୍ଯ୍ୟନ୍ତ ସ୍ୱାଧୀନ ଭାରତରେ ବ୍ୟବହାର କରାଯାଇ ନାହିଁ। ବ୍ୟବହାର କରାଯାଇ ନଥିବାରୁ ସ୍ଥାନଟି ଅକାମୀ ହୋଇଯାଇଛି। ଏବେ କେବଳ ଶବନମଙ୍କର ଡେଥ୍ ୱାରେଣ୍ଟକୁ ଅପେକ୍ଷା ରହିଛି। ତେବେ ଏହି ୱାରେଣ୍ଟ ବାହାରିବା ପୂର୍ବରୁ ଫାଶୀ ଦେବା ପାଇଁ ଫାଶୀ ଖୁଣ୍ଟର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଶବନମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। 2008 ମସିହା ଏପ୍ରିଲ ମାସରେ ଶବନମ ନିଜ ପ୍ରେମିକ ସଲିମ ସହିତ ମିଶି ଅମରୋହାରେ ରହୁଥିବା ନିଜ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲା। ହତ୍ୟାର 5 ଦିନ ପରେ ଏପ୍ରିଲ 19 ତାରିଖରେ ସେ ଗିରଫ ହୋଇଥିଲା। ଗିରଫ ସମୟରେ ସେ 7 ମାସର ଗର୍ଭବତୀ ଥିଲା। ଡିସେମ୍ବର 2008ରେ ସେ ଜେଲରେ ଏକ ସନ୍ତାନକୁ ଜନ୍ମ ଦେଇଥିଲା। ଜୁଲାଇ 14, 2010ରେ ଶବନମ ଓ ସଲିମକୁ ଜିଲ୍ଲା କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଉଭୟ ଜିଲ୍ଲା କୋର୍ଟଙ୍କ ରାୟକୁ ଆଲାହାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ହାଇକୋର୍ଟ ମଧ୍ୟ ମୃତ୍ୟୁଦଣ୍ଡକୁ କାୟମ ରଖିଥିଲେ। ଶେଷରେ ସେମାନେ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ଆବେଦନ କରିଥିଲେ, କିନ୍ତୁ ତାହା ମଧ୍ୟ ପ୍ରତ୍ୟାଖ୍ୟାନ ହେଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।